ନମ୍ବର 1, କ୍ୟାପିଟାଲ ଥାନାରେ ଏମିତି ଚାଲିଛି ମୋ ସରକାର। ପୁଲିସ ନିର୍ଦ୍ଦେଶରେ ଥାନା ଚଟାଣ ପୋଛିଲେ ଅଭିଯୋଗକାରୀ। ହାତରେ ଧରିଥିବା କିଛି ଖାଦ୍ୟ ପଦାର୍ଥ ତଳେ ପଡ଼ିଯିବାରୁ ଯୁବକଙ୍କୁ ଥାନା ଚଟାଣ ପୋଛାଇଲେ ପୁଲିସ ବାବୁ। ଖାଲି ସେତିକି ନୁହେଁ, ଯୁବକ ଜଣକ ପ୍ରଥମେ ଅରାଜି ହେବାରୁ ତାଙ୍କୁ ଅଭଦ୍ର ଭାଷାରେ ଗାଳିଗୁଲଜ ମଧ୍ୟ କଲେ। କେଉଁ ଉପାନ୍ତ ଅଞ୍ଚଳ ନୁହେଁ, ବରଂ କମିଶନରେଟ୍ ପୁଲିସର କ୍ୟାପିଟାଲ ଥାନାରେ ଏଭଳି ଅମାନବୀୟ ଘଟଣା ଘଟିଛି। ଥାନାକୁ ଅଭିଯୋଗ କରିବାକୁ ଆସି ଏଭଳି ପୁଲିସ ଅତ୍ୟାଚାରର ଶିକାର ହୋଇଥିବା ଯୁବକ ଜଣକ ହେଲେ ଭୁବନେଶ୍ୱରର ଗୌରୀଶଙ୍କର ତ୍ରିପାଠୀ। ଏନେଇ ସେ ଡାଏଲ୍ 100 ଠାରୁ ଆରମ୍ଭ କରି କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରାଳୟ ପର୍ଯ୍ୟନ୍ତ ଅଭିଯୋଗ ପତ୍ର ପଠାଇଛନ୍ତି। ହେଲେ ତାଙ୍କୁ କେହି ସହଯୋଗ କରିନାହାନ୍ତି। ଅନଲାଇନରେ ଏତଲା ଦେବାକୁ 5 ଦିନ ବିତିଥିଲେ ମଧ୍ୟ ଏନେଇ କୌଣସି ମାମଲା ରୁଜୁ ହୋଇନଥିବା ଜଣାଯାଇଛି। ନମ୍ବର 2, ଆଡମିଟ୍ କାର୍ଡ ନ ପାଇ ପରୀକ୍ଷା ଦେବାରୁ ବଞ୍ଚିତ ହେଲେ 36 ଛାତ୍ରଛାତ୍ରୀ। ଆଡମିଟ୍ କାର୍ଡ ନ ପାଇ ପରୀକ୍ଷାରୁ ବଞ୍ଚିତ ହେଲେ 25ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ। ସମ୍ବଲପୁର ଯମୁନା ଦେବୀ ବେସରକାରୀ ମହାବିଦ୍ୟାଳୟରେ କିଛି ଏଭଳି ଘଟଣା ଘଟିଛି। 36 ଛାତ୍ରଛାତ୍ରୀ 2 ବର୍ଷ ହେଲା ଏଠାରେ ଯୁକ୍ତ 2 କରେସ୍ପଣ୍ଡେଣ୍ଟ ପାଇଁ ନାମ ଲେଖାଇଥିଲେ। ପରୀକ୍ଷା ବାବଦକୁ କଲେଜ କର୍ତ୍ତୃପକ୍ଷ ଟଙ୍କା ମଧ୍ୟ ନେଇ ଆସିଥିବାର ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି। ତେବେ ଆଡମିଟ୍ କାର୍ଡ ନ ଆସିବାରୁ ସବୁ ଘଟଣା ସାମ୍ନାକୁ ଆସିଛି। ପରୀକ୍ଷା ବୁଧବାର ଦିନ ଥିବାବେଳେ ଆଡମିଟ୍ କାର୍ଡ ନ ମିଳିବାରୁ ଛାତ୍ରଛାତ୍ରୀମାନେ କଲେଜକୁ ମଙ୍ଗଳବାର ଯାଇଥିଲେ, କିନ୍ତୁ ସେଠାରେ ତାଲା ଝୁଲୁଥିବାର ଦେଖିବାକୁ ପାଇଥିଲେ। ଏହାପରେ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଧନୁପାଲି ଥାନାରେ ଅଭିଯୋଗ କରିଥିଲେ। ଏହି ଘଟଣା ପ୍ରଘଟ ହେବା ପରେ ସୋନପୁର ଜିଲ୍ଲାର ସିଣ୍ଡୋଲ କଲେଜରେ ପରୀକ୍ଷା ଦେବାର ବନ୍ଦୋବସ୍ତ ହୋଇଛି ଓ ସେଠି ଆଡମିଟ୍ ମିଳିବ ବୋଲି ପ୍ରିନ୍ସିପାଲ କହିଥିଲେ। ପରେ ଛାତ୍ରଛାତ୍ରୀ ସିଣ୍ଡୋଲ କଲେଜ ଗଲା ପରେ ସବୁ ମିଛ ବୋଲି ଜଣାପଡ଼ିଛି। ଏହାକୁ ନେଇ ଛାତ୍ରଛାତ୍ରୀ ନିରାଶ ହୋଇ ଫେରିଛନ୍ତି। ନମ୍ବର 3, ବିଏସ୍ଏନ୍ଏଲ୍ର ସ୍ୱତନ୍ତ୍ର ପ୍ଲାନ୍। ପ୍ରତିଦିନ ଗ୍ରାହକଙ୍କୁ ମିଳିବ 5 ଜିବି ଡାଟା। ଘରୋଇ ଟେଲିକମ୍ କମ୍ପାନୀ ଭଳି ବିଏସ୍ଏନ୍ଏଲ୍ ନିଜର ଟାରିଫ ପ୍ଲାନ୍କୁ ବୃଦ୍ଧି କରିନାହିଁ। ଏହି କାରଣରୁ ବିଏସ୍ଏନ୍ଏଲ୍ ଗତବର୍ଷ ଡିସେମ୍ବରରେ ଜିଓଠାରୁ ଅଧିକ ଗ୍ରାହକ ନିଜ ସହିତ ଯୋଡ଼ିଥିଲା। ରିଚାର୍ଜ ପ୍ଲାନ୍ ସହିତ ମିଳୁଥିବା ଡାଟା କଥା କହିବାକୁ ଗଲେ, ବିଏସ୍ଏନ୍ଏଲ୍ ପାଖରେ ଏକ ସ୍ୱତନ୍ତ୍ର ପ୍ଲାନ୍ ରହିଛି। ଏହି ପ୍ଲାନ୍ ଜରିଆରେ ଗ୍ରାହକଙ୍କୁ ପ୍ରତିଦିନ 5 ଜିବି ଡାଟା ମିଳିବ। ଅର୍ଥାତ୍ ବିଏସ୍ଏନ୍ଏଲ୍ ବ୍ୟବହାରକାରୀଙ୍କୁ ମାସକୁ 150 ଜିବି ଡାଟା ପ୍ରଦାନ କରିବ। ଏହି ପ୍ଲାନ୍ରେ ଗ୍ରାହକଙ୍କୁ ସର୍ବମୋଟ 450 ଜିବି ଡାଟା ମିଳିବ। ପ୍ରତିଦିନ 5 ଜିବି ଡାଟା ପ୍ରଦାନ କରୁଥିବା ବିଏସ୍ଏନ୍ଏଲ୍ର ଏହି ସ୍ୱତନ୍ତ୍ର ପ୍ଲାନ୍ 551 ଟଙ୍କାରେ ମିଳିବ। ଏହି ଡାଟା ଓନ୍ଲି ରିଚାର୍ଜ ପ୍ଲାନ୍ ଅଟେ। ପ୍ଲାନ୍ର ଭ୍ୟାଲିଡିଟି 90 ଦିନ ପର୍ଯ୍ୟନ୍ତ ରହିବ। ନମ୍ବର 4, କୋହଲିଙ୍କ ସଂକେତ। ଭାରତୀୟ ପେସ୍ ବୋଲିଂରେ ହେବ ବଡ଼ ପରିବର୍ତ୍ତନ, ସାମିଲ ହେବେ ନୂଆ ଖେଳାଳି। ଭାରତୀୟ ପେସ୍ ବୋଲିଂର ଭବିଷ୍ୟତ ଯୋଜନା ନେଇ ଅଧିନାୟକ ବିରାଟ କୋହଲି ଆଭାସ ଦେଇଛନ୍ତି। ଦଳର ପେସ୍ ଆକ୍ରମଣରେ ଆଉ ଯୁବ ସାମର୍ଥ୍ୟ ଓ ଶକ୍ତି ନଥିବାରୁ ନିକଟ ଭବିଷ୍ୟତରେ ଯୁବ ପ୍ରତିଭାଙ୍କୁ ଅନ୍ତର୍ଭୁକ୍ତ କରିବାର ସମୟ ଆସିଗଲାଣି ବୋଲି ସେ ଅନୁଭବ କରିଛନ୍ତି। ପେସ୍ ବୋଲିଂର ପରିବର୍ତ୍ତନ କାଳ ଉପନୀତ ହୋଇଗଲାଣି। ଆଗରୁ ଘଟୁଥିଲା ଏବଂ ବର୍ତ୍ତମାନ ବି ଘଟିବ। ଆମେ ଏ ସମ୍ପର୍କରେ ସଚେତନ ଅଛୁ ଏବଂ ପରିସ୍ଥିତିକୁ ଗ୍ରହଣ କରିନେବାକୁ ହେବ। ଯେଉଁମାନେ ବିକଳ୍ପ ଭାବେ ପ୍ରସ୍ତୁତ ଥିବେ, ଖୁବ୍ ଶୀଘ୍ର ସେମାନଙ୍କୁ ସୁଯୋଗ ମିଳିବ ବୋଲି କୋହଲି କହିଛନ୍ତି। କେଉଁମାନେ ଜାତୀୟ ଦଳର ପରବର୍ତ୍ତୀ 3ରୁ 4 ଜଣ ଖେଳାଳି, ସେମାନଙ୍କୁ ସ୍ୱୀକୃତି ଦେବାକୁ ହେବ। ହଠାତ୍ ଶୂନ୍ୟସ୍ଥାନ ସୃଷ୍ଟି ହେଲେ ଯେଭଳି ଦଳକୁ ସେମାନଙ୍କ ଅଭାବ ଅନୁଭବ ହେବାକୁ ପଡ଼ିବ ନାହିଁ, ନଜର ରଖିବାକୁ ହେବ। କୋହଲିଙ୍କ ଏଭଳି ଟିପ୍ପଣୀ ଭାରତର ନୂଆ ପ୍ରତିଭାଙ୍କୁ ପର୍ଯ୍ୟାପ୍ତ ସୁଯୋଗ ଦେବାର ଯୋଜନା କଥା କହୁଛି। ନମ୍ବର 5, କ୍ରିପ୍ଟୋ କରେନ୍ସି କାରବାର ଉପରେ ରିଜର୍ଭ ବ୍ୟାଙ୍କର 2018 ନିଷେଧାଦେଶକୁ ରଦ୍ଦ କଲେ ସୁପ୍ରିମକୋର୍ଟ। ବିଟକଏନ୍ ସମେତ ସମସ୍ତ ପ୍ରକାର କ୍ରିପ୍ଟୋ କରେନ୍ସି ବା ଡିଜିଟାଲ ମୁଦ୍ରା ଉପରେ 2018ରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଜାରି କରିଥିବା ନିଷେଧାଦେଶକୁ ବୁଧବାର ଦିନ ସୁପ୍ରିମକୋର୍ଟ ରଦ୍ଦ କରିଛନ୍ତି। ବିଚାରପତି ରୋହିଂଟନ ନରିମନଙ୍କ ନେତୃତ୍ୱାଧୀନ ତିନିଜଣିଆ ବିଚାରପତି ବିଶିଷ୍ଟ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରୁଥିଲେ। 2018 ମସିହା ଏପ୍ରିଲ ମାସରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଡିଜିଟାଲ ମୁଦ୍ରା ଉପରେ ନିଷେଧାଜ୍ଞା ଜାରି କରିଥିଲେ। ରିଜର୍ଭ ବ୍ୟାଙ୍କର ଏହି କଟକଣାକୁ ଚ୍ୟାଲେଞ୍ଜ କରି ଇଣ୍ଟରନେଟ୍ ଏବଂ ମୋବାଇଲ ଆସୋସିଏସନ୍ ଅଫ୍ ଇଣ୍ଡିଆ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା। ଡିଜିଟାଲ ମୁଦ୍ରା ବା କ୍ରିପ୍ଟୋ କରେନ୍ସି ଆଇନ ଦୃଷ୍ଟିରେ ମୁଦ୍ରା ହୋଇନଥିବାରୁ ଏହା ଉପରେ କଟକଣା ଜାରି କରିବାକୁ ରିଜର୍ଭ ବ୍ୟାଙ୍କର କ୍ଷମତା ନାହିଁ। କ୍ରିପ୍ଟୋ କରେନ୍ସି କଞ୍ଚାମାଲ ଭଳି ଏକ ଜିନିଷ ବୋଲି ଆସୋସିଏସନ୍ ଯୁକ୍ତି ଦର୍ଶାଇଥିଲା। ନମ୍ବର 6, ଜଗା ଦୁଆରକୁ ପ୍ଲାଷ୍ଟିକ ମନା। ଜଗା ଦୁଆରକୁ ପ୍ଲାଷ୍ଟିକ ମନା। ଏପ୍ରିଲ 1 ତାରିଖରୁ ଶ୍ରୀମନ୍ଦିର ପରିସରକୁ ପ୍ଲାଷ୍ଟିକ ମୁକ୍ତ କରାଯିବ। ଆଜି ବସିଥିବା ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ଏହାଛଡ଼ା ଶ୍ରୀମନ୍ଦିର ପରିସରରେ ପାନଛେପ ପକାଇଲେ ଜରିମାନା କରାଯିବ। ପାନଛେପ ପକାଇଥିବା ବ୍ୟକ୍ତିଙ୍କୁ 500 ଟଙ୍କା ଜରିମାନା କରାଯିବ। ବୈଠକ ପରେ ଏନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କିଶନ କୁମାର। ଆଜି ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକ ବସିଥିଲା। ଏଥିରେ ମୁଖ୍ୟ ପ୍ରଶାସକ କିଶନ କୁମାର ଅଧ୍ୟକ୍ଷତା କରିଥିଲେ। ବୈଠକରେ ଜିଲ୍ଲାପାଳ, ଏସ୍ପି, ନୀତି ପ୍ରଶାସକଙ୍କ ସମେତ ଛତିଶା ନିଯୋଗର ବରିଷ୍ଠ ସେବାୟତମାନେ ଯୋଗ ଦେଇଥିଲେ। ଏଥିରେ ବିଶେଷ କରି ଭୋଗ ଉଠିବାରେ ବିଳମ୍ବ ଉପରେ ଆଲୋଚନା ହୋଇଛି। ଗତ 2 ମାସ ହେବ ପ୍ରଥମ ଭୋଗ ଉଠିବାରେ 2 ଘଣ୍ଟା ବିଳମ୍ବ ହେଉଥିଲା। ଆଗକୁ କିପରି ଶୀଘ୍ର ଭୋଗ ବାହାରିବ, ସେ ନେଇ ସମ୍ପୃକ୍ତ ନିଯୋଗ ସହ ଆଲୋଚନା କରାଯାଇ ପଦକ୍ଷେପ ନିଆଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ସେହିପରି ଆସନ୍ତା 8 ତାରିଖରେ ମେଣ୍ଢା କୁଡ଼ିଆ ଓ 9 ତାରିଖରେ ଦୋଳ ପୂର୍ଣ୍ଣିମା ନୀତି ପାଇଁ ନୀତି ଚୂଡ଼ାନ୍ତ ହୋଇଛି। ନମ୍ବର 7, ସୁର କହିଲେ, ତୁମକୁ ଲଜ୍ଜା ଲାଗୁନାହିଁ ନବୀନ ବାବୁ? ରାଜ୍ୟ ସରକାର ଧୋକାବାଜ, ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଧୋକା ଦେଇଛନ୍ତି।
ତୁମକୁ ଲଜ୍ଜା ଲାଗୁନାହିଁ ନବୀନ ବାବୁ? ଆଜି ଏଭଳି ଢଙ୍ଗରେ ସରକାରଙ୍କୁ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସମାଲୋଚନା କରିଛନ୍ତି ବରିଷ୍ଠ କଂଗ୍ରେସ ବିଧାୟକ ସୁରେଶ କୁମାର ରାଉତରାୟ। ଚିଟ୍ଫଣ୍ଡ ତଦନ୍ତ କମିଶନଙ୍କ ଶୁଣାଣି ବନ୍ଦ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିବା ସହ ଏନେଇ ଦଳ ରାଜରାସ୍ତାକୁ ଓହ୍ଲାଇବ ବୋଲି ସେ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି, ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଆଶା ଓ ପ୍ରତିଶ୍ରୁତି ଦେଇ ସରକାର ଧୋକା ଦେଇଛନ୍ତି। ସେମାନଙ୍କୁ ସାହାଯ୍ୟ କରିବା ପାଇଁ ନବୀନ ବାବୁ 300 କୋଟିର କର୍ପସ ଫଣ୍ଡ ଗଠନ କରିଥିଲେ। ଏଥିପାଇଁ କମିଶନ ବସାଇଲେ, ହେଲେ କ୍ଷତିଗ୍ରସ୍ତଙ୍କୁ ଗୋଟିଏ ଟଙ୍କା ସାହାଯ୍ୟ ଦେଇପାରିଲା ନାହିଁ। ତୁମକୁ ଲଜ୍ଜା ଲାଗୁନାହିଁ ନବୀନ ବାବୁ? ସୁର ଆହୁରି କହିଛନ୍ତି, ନବୀନ ବାବୁ ଶୀଘ୍ର ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଟଙ୍କା ଫେରାନ୍ତୁ। ଟଙ୍କା ନ ଫେରାଇଲେ ସେମାନେ ବଞ୍ଚିବେ କେମିତି? ସେମାନଙ୍କୁ ଟଙ୍କା ଫେରାଇବା ଦାବିରେ କଂଗ୍ରେସ ଆନ୍ଦୋଳନକୁ ଓହ୍ଲାଇବ। ନମ୍ବର 8, 7 ପରେ ବଢ଼ିବ ତାତି। ରାଜ୍ୟରେ ବର୍ଷା ପରେ ତାପମାତ୍ରା ବଢ଼ିବ। ଗତ ବର୍ଷଠାରୁ ଏଥର ଅଧିକ ଗରମ ଅନୁଭୂତ ହେବ। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଆଜି ଏହି ସୂଚନା ଦିଆଯାଇଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଡ୍ୟୁଟି ଅଫିସର ଜୀବନ ବାସ୍କେ କହିଛନ୍ତି, ରାଜ୍ୟରେ 7 ତାରିଖ ଯାଏ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଆଜି 12 ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ଏହା ସହ ଘଡ଼ଘଡ଼ି ମାରିବ। ସେ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଅନୁଗୁଳ, ଢେଙ୍କାନାଳ, କଟକ, ବୌଦ୍ଧ, କନ୍ଧମାଳ, ରାୟଗଡ଼ା ଓ କଳାହାଣ୍ଡି। ସେ ଆହୁରି କହିଛନ୍ତି, 7 ତାରିଖ ପରେ ତାପମାତ୍ରା ବଢ଼ିବ। ସ୍ୱାଭାବିକଠାରୁ ଅଧିକ ଗରମ ଅନୁଭୂତ ହେବ। ନମ୍ବର 9, କାଶ୍ମୀରରୁ ହଟିଲା ସୋସିଆଲ ମିଡିଆ ବ୍ୟାନ୍। ଅଗଷ୍ଟ 5ରୁ ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ହେବା ଦିନଠାରୁ ସୋସିଆଲ ମିଡିଆ ଉପରେ ଲାଗିଥିବା ରିହାତି ଦେଶକୁ ଆଜି ପ୍ରଶାସନ ଉଠାଇ ଦେଇଛି। ଅର୍ଥାତ୍ ଅଗଷ୍ଟ 5ରୁ ସୋସିଆଲ ମିଡିଆ ବ୍ୟବହାରରୁ ବଞ୍ଚିତ ଲୋକମାନେ ଏଣିକି ଏହାର ଫାଇଦା ଉଠାଇ ପାରିବେ। ତେବେ 3G କିମ୍ବା 4G internet ସେବା କାଶ୍ମୀରବାସୀଙ୍କୁ ମିଳିବ ନାହିଁ। ସେମାନେ କେବଳ 2G internet ସେବା ବ୍ୟବହାର କରିପାରିବେ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ଜମ୍ମୁ କାଶ୍ମୀର ପ୍ରଶାସନ ପକ୍ଷରୁ ଜାରି ବିଜ୍ଞପ୍ତିରେ କୁହାଯାଇଛି ଯେ ଲୋକମାନେ ଏବେ ବିନା କୌଣସି ପ୍ରତିବନ୍ଧକର ସମ୍ମୁଖୀନ ହୋଇ 2G internet ବ୍ୟବହାର କରିପାରିବେ। ନମ୍ବର 10କୁ ଯିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓର ଶେଷରେ ରହିଛି ଆଜିର ରାଶିଫଳ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ନୂତନ ଭିଡ଼ିଓ ବନାଇବା ପାଇଁ ପ୍ରୋତ୍ସାହିତ କରିଥାଏ। ନମ୍ବର 10, ମୋଦିଙ୍କ ପରେ କେଜରିୱାଲ କହିଲେ ହୋଲି ଖେଳିବେନି। ନିକଟରେ ଉତ୍ତର ପୂର୍ବ ଦିଲ୍ଲୀରେ ହୋଇଥିବା ହିଂସା ପାଇଁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ହୋଲି ପାଳିବେ ନାହିଁ। ବୁଧବାର ଏନେଇ ମୁଖ୍ୟମନ୍ତ୍ରୀ କେଜରିୱାଲ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ଖାଲି କେଜରିୱାଲ ନୁହନ୍ତି, ତାଙ୍କ ନେତୃତ୍ୱାଧୀନ ଆମ୍ ଆଦମୀ ପାର୍ଟିର ଦଳୀୟ ବିଧାୟକ ଏବଂ କର୍ମୀମାନେ ମଧ୍ୟ ହୋଲି ପାଳିବେ ନାହିଁ। ଉତ୍ତର ପୂର୍ବ ଦିଲ୍ଲୀରେ ହୋଇଥିବା ହିଂସାରେ 42 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 200ରୁ ଅଧିକ ଆହତ ହୋଇଛନ୍ତି। କେଜରିୱାଲଙ୍କ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ହୋଲି ପାଳିବେ ନାହିଁ ବୋଲି କହିଛନ୍ତି। ନମ୍ବର 11, ଉନ୍ନାଓ ପୀଡ଼ିତାଙ୍କ ବାପାଙ୍କୁ ହତ୍ୟା ମାମଲା, କୁଳଦୀପ ସେନଗାର ଦୋଷୀ ସାବ୍ୟସ୍ତ। ଉତ୍ତରପ୍ରଦେଶ ଉନ୍ନାଓ ଦୁଷ୍କର୍ମ ମାମଲାରେ ପୀଡ଼ିତାଙ୍କ ବାପାଙ୍କୁ ହତ୍ୟା କରିବା ମାମଲାରେ ଦିଲ୍ଲୀର ତିସ୍ ହଜାରୀ କୋର୍ଟ ରାୟ ଶୁଣାଇଛନ୍ତି। ପୂର୍ବତନ ବିଧାୟକ କୁଳଦୀପ ସିଂ ସେନଗାର ଏହି ହତ୍ୟା ମାମଲାରେ ସମ୍ପୃକ୍ତି ଥିବାର ପ୍ରମାଣ ମିଳିବା ପରେ କୋର୍ଟ ତାଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ବିଚାର ବିଭାଗୀୟ ହେଫାଜତରେ ଥିବାବେଳେ ପୀଡ଼ିତାଙ୍କ ବାପାଙ୍କ ଏପ୍ରିଲ 2018ରେ ମୃତ୍ୟୁ ଘଟିଥିଲା। ପୀଡ଼ିତାଙ୍କ ବାପାଙ୍କୁ ମାଡ଼ ମରାଯିବା ସହିତ ଏକ ମାମଲାରେ ସମ୍ପୃକ୍ତି ଥିବା ନେଇ ଅଭିଯୋଗ ହୋଇଥିଲା। ଏହାପରେ ପୁଲିସ ତାଙ୍କୁ ବିଚାର ବିଭାଗୀୟ ହେଫାଜତକୁ ନେଇ ପଚରାଉଚରା କରିବା ବେଳେ ତାଙ୍କର ମୃତ୍ୟୁ ଘଟିଥିଲା। ଅପରାଧିକ ଷଡ଼ଯନ୍ତ୍ର 120 ବି ଅନୁଯାୟୀ କୁଳଦୀପଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି। କୁଳଦୀପଙ୍କର ହତ୍ୟା କରିବାର ଉଦ୍ଦେଶ୍ୟ ନଥିଲା, ହେଲେ ପୀଡ଼ିତାଙ୍କ ବାପାଙ୍କୁ ମାଡ଼ ମରାଯିବାରୁ ତାଙ୍କର ମୃତ୍ୟୁ ହୋଇଥିଲା। ମାର୍ଚ୍ଚ 12ରେ କୁଳଦୀପ ସେନଗାରଙ୍କୁ ଦଣ୍ଡିତ କରାଯିବ ବୋଲି କୋର୍ଟ କହିଛନ୍ତି। ନମ୍ବର 12, ଛାତ୍ରୀଙ୍କୁ ପରୀକ୍ଷା କେନ୍ଦ୍ରରେ ସମୟରେ ପହଞ୍ଚାଇବାରେ ସାହାଯ୍ୟ କରି ଚର୍ଚ୍ଚାରେ ମୁମ୍ବାଇ ଟ୍ରାଫିକ୍ ପୁଲିସ। ମୁମ୍ବାଇ ପୁଲିସର ଏକ ଉଦାରତା ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା ପାଲଟିଛି। ଜଣେ ଛାତ୍ରୀ ନିଜ ପରୀକ୍ଷା ପାଇଁ ବିଳମ୍ବ ହେଉଥିବା ବେଳେ ମୁମ୍ବାଇ ପୁଲିସ ତାଙ୍କୁ ସାହାଯ୍ୟ କରି ଏସ୍ଏସ୍ସି ବୋର୍ଡ ପରୀକ୍ଷା କେନ୍ଦ୍ରରେ ଉଚିତ ସମୟରେ ପହଞ୍ଚାଇବା କଥା ଏବେ ଚାରିଆଡ଼େ ଚର୍ଚ୍ଚା ପାଲଟିଛି। ମୁମ୍ବାଇ ପୁଲିସର ଏହି ଉଦାରତା ଏବେ ଅନେକ ଲୋକଙ୍କ ଦୃଷ୍ଟି ଆକର୍ଷଣ କରିଛି। ଅନେକ ଟ୍ୱିଟର ବ୍ୟବହାରକାରୀ ଏହାକୁ ଆଲୋଚନା କରିବା ସହ ପ୍ରଶଂସା ମଧ୍ୟ କରିଛନ୍ତି। ଜାଣିବାକୁ ମିଳିଛି ଯେ ଛାତ୍ରୀ ଜଣକ ପରୀକ୍ଷା ସେଣ୍ଟରରେ ପହଞ୍ଚିବା ପାଇଁ ରିକ୍ସା ପାଇଁ ଦୀର୍ଘ ସମୟ ଧରି ଅପେକ୍ଷା କରି ରହିଥିଲେ। ସେ ଦୀର୍ଘ ସମୟ ଧାଡ଼ିରେ ରହିବା ପରେ ସେଠାରେ ଥିବା ଟ୍ରାଫିକ୍ ପୁଲିସ ଛାତ୍ରୀଙ୍କର ପରୀକ୍ଷା ଅଛି ବୋଲି ଅନୁମାନ ଲଗାଇ ପାରିଥିଲେ। ସେ ତାପରେ ଯାଇ ତାଙ୍କର ପରୀକ୍ଷା ଅଛି କି ନାହିଁ ପଚାରିଥିଲେ। ଛାତ୍ରୀ ଜଣକ ମୁଣ୍ଡ ହଲାଇ ହଁ ମାରିବା ପରେ ଟ୍ରାଫିକ୍ ପୁଲିସ ତାଙ୍କୁ ଆଗକୁ ଡାକି ନେଇ ସେହି ଅଟୋରିକ୍ସାରେ ବସାଇ ପରୀକ୍ଷା କେନ୍ଦ୍ରକୁ ପଠାଇବା ସହ ପରୀକ୍ଷା ପାଇଁ ଶୁଭକାମନା ଦେଇଥିଲେ। ନମ୍ବର 13, ପବନଙ୍କ ରାଜକ୍ଷମା ଆବେଦନ ଖାରଜ, ଜାରି ହେବ ନୂଆ ଡେଥ୍ ୱାରେଣ୍ଟ। ନିର୍ଭୟା ଗଣବଳାତ୍କାର ମାମଲାର ଅନ୍ୟତମ ଦୋଷୀ ପବନ ଗୁପ୍ତାଙ୍କ ରାଜକ୍ଷମା ଆବେଦନ ବୁଧବାର ରାଷ୍ଟ୍ରପତି ରାମନାଥ ଖାରଜ କରିଛନ୍ତି। ରାଷ୍ଟ୍ରପତି ରାଜକ୍ଷମା ଆବେଦନକୁ ଖାରଜ କରିବା ପରେ ଚାରି ଦୋଷୀ ଫାଶୀ ଖୁଣ୍ଟରେ ଝୁଲିବା ବା ନୂଆ ଡେଥ୍ ୱାରେଣ୍ଟ ଜାରି ପାଇଁ ଏକ ପ୍ରକାର ରାସ୍ତା ଖୋଲିଯାଇଛି। ଏହାପରେ ଅନ୍ୟ ତିନି ଦୋଷୀଙ୍କ ସହ ପବନଙ୍କ ମଧ୍ୟ ସମସ୍ତ ଆଇନ ବିକଳ୍ପ ଶେଷ ହୋଇଯାଇଛି। ସୂଚନାଯୋଗ୍ୟ, ସୁପ୍ରିମକୋର୍ଟଙ୍କ ଗାଇଡଲାଇନ୍ ଅନୁସାରେ କ୍ଷମା ଆବେଦନ ଖାରଜ ହେବା ପରେ ଦୋଷୀ ପବନକୁ 14 ଦିନର ନୋଟିସ୍ ଦିଆଯିବ। ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ 14 ଦିନ ପରେ ଦୋଷୀଙ୍କୁ ଫାଶୀ ମିଳିପାରେ। ଅନ୍ୟପକ୍ଷରେ ପଟିଆଲା ହାଉସକୋର୍ଟରେ ନିର୍ଭୟାଙ୍କ ଓକିଲ ନୂଆ ଡେଥ୍ ୱାରେଣ୍ଟ ଜାରି ପାଇଁ ଆବେଦନ ଦାଖଲ କରିଛନ୍ତି। ନମ୍ବର 14, ଏଟିଏମ୍ ଭିତରେ ନାଗ।
ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ତାରିଣୀ ମନ୍ଦିର ଛକସ୍ଥିତ ଏଟିଏମ୍ ଭିତରୁ ବୁଧବାର ଏକ ନାଗସାପ ବାହାରିଛି। ସକାଳେ ଏଟିଏମ୍କୁ ଟଙ୍କା ଭର୍ତ୍ତି କରିବାକୁ ଜଣେ ଅଧିକାରୀ ଯାଇଥିଲେ। ଟଙ୍କା ଭର୍ତ୍ତି ପାଇଁ ମେସିନ୍ ଖୋଲିଥିଲେ। ତେବେ ମେସିନ୍ ଭିତରେ ଟଙ୍କା ସହ ଏକ ନାଗସାପ ଥିବା ସେ ଦେଖିବାକୁ ପାଇଥିଲେ। ଅଧିକାରୀ ଜଣକ ଏହା ଦେଖି ଡରି ଯାଇଥିଲେ। ପରେ ସାପ ଉଦ୍ଧାରକାରୀଙ୍କୁ ଡକାଇ ସାପକୁ ଉଦ୍ଧାର କରିଥିଲେ। ନମ୍ବର 15, ଆଇସିସି ମହିଳା ଟି20 ର୍ୟାଙ୍କିଙ୍ଗ ଶୀର୍ଷରେ ଶେଫାଳି। ଭାରତୀୟ ମହିଳା ବ୍ୟାଟିଂ ସେନ୍ସେସନ୍ ଶେଫାଳି ବର୍ମା ବୁଧବାର ଆଇସିସି ମହିଳା ଟି20 ଅନ୍ତର୍ଜାତୀୟ ବ୍ୟାଟ୍ସଓମେନଙ୍କ ର୍ୟାଙ୍କିଙ୍ଗ ଶୀର୍ଷକୁ ଉଠିଛନ୍ତି। ଚଳିତ ବିଶ୍ୱକପ୍ରେ ଚମତ୍କାର ପ୍ରଦର୍ଶନ ଯୋଗୁଁ 16 ବର୍ଷିୟା ଶେଫାଳିଙ୍କ ର୍ୟାଙ୍କିଙ୍ଗରେ ଉଲ୍ଲେଖନୀୟ ଉନ୍ନତି ଆସିଛି। ନ୍ୟୁଜିଲାଣ୍ଡର ସୁଜି ବାଟେଙ୍କୁ ହଟାଇ ଶେଫାଳି ଶୀର୍ଷ ସ୍ଥାନ ଅଧିକାର କରିଛନ୍ତି। ବାଟେ ଗତବର୍ଷ ଅକ୍ଟୋବରଠାରୁ ଶୀର୍ଷରେ ଥିଲେ। ତାଙ୍କ ପୂର୍ବରୁ ଶୀର୍ଷ ସ୍ଥାନରେ ଥିଲେ ୱେଷ୍ଟଇଣ୍ଡିଜ୍ ଅଧିନାୟିକା ଷ୍ଟେଫାନି ଟେଲର। ଆଇସିସି ଟି20 ର୍ୟାଙ୍କିଙ୍ଗରେ ଶୀର୍ଷ ସ୍ଥାନ ହାତେଇବାରେ ଶେଫାଳି ଦେଶର ଦ୍ୱିତୀୟ ବ୍ୟାଟ୍ସଓମେନ୍। ତାଙ୍କ ପୂର୍ବରୁ ମିଥାଲି ରାଜ ଏହି ସଫଳତା ପାଇଥିଲେ। ନମ୍ବର 16, ବିନା ହେଲମେଟରେ ପୋଲିସ, ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ପୋଲିସ ପକ୍ଷରୁ ଟ୍ରାଫିକ୍ ନିୟମ କଡ଼ାକଡ଼ି କରାଯାଇଛି। ନିୟମ ଭାଙ୍ଗୁଥିବା ଗାଡ଼ି ଚାଳକଙ୍କୁ ନିସ୍ତାର ନାହିଁ। ନିୟମ ଉଲ୍ଲଂଘନକାରୀଙ୍କୁ ପୋଲିସ ଗୋଡ଼ାଇ ଗୋଡ଼ାଇ ଧରୁଥିବା ବେଳେ ଏଥିପାଇଁ ଚାଳକଙ୍କୁ ମୋଟା ଅଙ୍କର ଜରିମାନା ଦେବାକୁ ପଡୁଛି। ତେବେ ଏହି ନିୟମ କେବଳ ସାଧାରଣ ଲୋକଙ୍କ ପାଇଁ ହୋଇଥିବା ଭଳି ମନେ ହେଉଛି, କାରଣ ଗାଡ଼ି ଯାଞ୍ଚ କରୁଥିବା ଖୋଦ ପୋଲିସ ହିଁ ଏହି ନିୟମ ମାନୁନାହାନ୍ତି। ଗତକାଲି ପୂର୍ବାହ୍ନ ପ୍ରାୟ 11ଟାରେ କଟକ କ୍ୟାଣ୍ଟନମେଣ୍ଟ ରୋଡରେ ଜଣେ ପୋଲିସ କର୍ମଚାରୀ ବିନା ହେଲମେଟରେ ବାଇକ୍ ଚଳାଇ ଯାଉଥିଲେ, ଯାହାର ଭିଡିଓ ସୋସିଆଲ ମିଡିଆରେ ଏବେ ଭାଇରାଲ ହେବାରେ ଲାଗିଛି। ଆଜି ମାର୍ଚ୍ଚ 5 ଗୁରୁବାର। ଏବେ ଆମେ ଜାଣିବା 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। ନମ୍ବର 1, ମେଷ। ଆଜି ଦିନଟି ଆପଣଙ୍କ ପାଇଁ ଶୁଭ ଫଳଦାୟୀ ହେବ। ବିଚାରରେ ଖୁବ୍ ଶୀଘ୍ର ପରିବର୍ତ୍ତନ ଆସିବା କାରଣରୁ ମହତ୍ୱପୂର୍ଣ୍ଣ କାର୍ଯ୍ୟରେ ଅନ୍ତିମ ନିଷ୍ପତ୍ତି ନେବା ଆପଣଙ୍କ ପାଇଁ କଷ୍ଟସାଧ୍ୟ ହୋଇପଡ଼ିବ। ତେଣୁ ଭଲ ହେବ ଆଜି ଆପଣ କୌଣସି ପ୍ରକାରର ମହତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଅନ୍ତୁ ନାହିଁ। କାର୍ଯ୍ୟ ସନ୍ଦର୍ଭରେ ଅଥବା କୌଣସି ବିଶିଷ୍ଟ କାରଣ ଯୋଗୁଁ ଆଜି ଆପଣ ଦୂରଯାତ୍ରା କରିପାରନ୍ତି। ଲେଖନୀ କାର୍ଯ୍ୟ ପାଇଁ ଦିନଟି ଭଲ ଅଟେ। ବୌଦ୍ଧିକ ଏବଂ ତାର୍କିକ ବିଚାର ବିନିମୟ ହୋଇପାରେ। କୌଣସି ମହିଳାଙ୍କ ସହ ଆଜି ବିବାଦ କରନ୍ତୁ ନାହିଁ। ନମ୍ବର 2, ବୃଷ। ଆଜି ଆପଣ ଆପଣଙ୍କ ମନର ସ୍ଥିରତାକୁ ବନାଇ ରଖନ୍ତୁ, କାରଣ ଆପଣଙ୍କ ଅସ୍ଥିର ମନ ଯୋଗୁଁ ହାତକୁ ଆସୁଥିବା ଅବସର ଆପଣ ହରାଇ ପାରନ୍ତି। ଆଜି ଆପଣ ସଂଘର୍ଷ ଠାରୁ ଦୂରେଇ ରୁହନ୍ତୁ। ଆଜି ଆପଣ ଆପଣଙ୍କ ବାହାର ଗସ୍ତକୁ ଟାଳି ଦିଅନ୍ତୁ। ଲେଖକ, କଳାକାର ଆଦିମାନଙ୍କ ପାଇଁ ଦିନଟି ଅନୁକୂଳ ଅଟେ। ଆଜି କୌଣସି ନୂତନ କାର୍ଯ୍ୟର ଆରମ୍ଭ କରନ୍ତୁ ନାହିଁ। ନମ୍ବର 3, ମିଥୁନ। ମା ଲକ୍ଷ୍ମୀଙ୍କ କୃପାରୁ ଆଜି ଦିନଟି ଆର୍ଥିକ ଦୃଷ୍ଟିକୋଣରୁ ଆପଣଙ୍କ ପାଇଁ ଲାଭଦାୟୀ ରହିବ। ସ୍ୱାଦିଷ୍ଟ ଓ ଉତ୍ତମ ଭୋଜନ, ସୁନ୍ଦର ବସ୍ତ୍ର ଅଳଙ୍କାର ଏବଂ ମିତ୍ର ତଥା ପରିବାରଜନଙ୍କ ସହ ଆଜି ଦିନଟି ମାନସିକ ଦୃଷ୍ଟିରୁ ଅତ୍ୟନ୍ତ ଆନନ୍ଦଦାୟୀ ରହିବ। ସ୍ୱାସ୍ଥ୍ୟ ବି ଭଲ ରହିବ। ଅତ୍ୟଧିକ ଖର୍ଚ୍ଚ ପ୍ରତି ସାବଧାନ ରୁହନ୍ତୁ। ଉପହାର ମିଳିବା କାରଣରୁ ମନ ଆନନ୍ଦିତ ରହିବ। ନିଷେଧାତ୍ମକ ବିଚାର ମନକୁ ଆସିବାକୁ ଦିଅନ୍ତୁ ନାହିଁ। ନମ୍ବର 4, କର୍କଟ। ଆଜି ଆପଣ କୌଣସି ବି ନିର୍ଣ୍ଣୟ ନିଅନ୍ତୁ ନାହିଁ। ପରିବାର ବର୍ଗ କିମ୍ବା ବନ୍ଧୁବାନ୍ଧବଙ୍କ ସହ ମନମୁଟାବ ହୋଇପାରେ। ପାରିବାରିକ କାର୍ଯ୍ୟ ପଛରେ ଖର୍ଚ୍ଚ ଅଧିକ ହୋଇପାରେ। ବାଣୀ ଉପରେ ସଂଯମ ରଖନ୍ତୁ। ମନରେ ଯଦି କୌଣସି ଭ୍ରମ ରହିଛି, ତାହାକୁ ସ୍ପଷ୍ଟ କରିବା ଆବଶ୍ୟକ ଅଟେ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ରଖନ୍ତୁ। ଆଜି ଆପଣ ମାନହାନି ଓ ଧନହାନିରୁ ବଞ୍ଚନ୍ତୁ। ନମ୍ବର 5, ସିଂହ। ଆଜିର ଦିନଟି ଆପଣଙ୍କ ପାଇଁ ଲାଭଦାୟୀ ଅଟେ। ସାଙ୍ଗସାଥି, ଖାସ କରି ମହିଳା ମିତ୍ରମାନଙ୍କ ଠାରୁ ଆଜି ଆପଣଙ୍କୁ ଲାଭ ହେବ। କୌଣସି ସୁନ୍ଦର ସ୍ଥାନକୁ ବୁଲିଯାଇ ପାରନ୍ତି। ଆଜି ହାତକୁ ଆସୁଥିବା କୌଣସି ଅବସରକୁ ଆପଣ ହରାଇ ପାରନ୍ତି। ତେଣୁ ଆଜି ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଅନ୍ତୁ ନାହିଁ। ଅଧିକତର ସମୟ ଭାବନାରେ କଟିଯିବ। ବ୍ୟାପାର ତଥା ଆର୍ଥିକ ଲାଭର ଯୋଗ ରହିଛି। ନମ୍ବର 6, କନ୍ୟା। ଆଜି ଦିନଟି ଆପଣଙ୍କ ପାଇଁ ଶୁଭ ଫଳଦାୟୀ ଅଟେ। ନୂଆ କାର୍ଯ୍ୟର ଆୟୋଜନ ସମ୍ପନ୍ନ ହେବ। ବ୍ୟାପାରୀ ବର୍ଗ ଏବଂ ଚାକିରିଆମାନଙ୍କ ପାଇଁ ଆଜିର ଦିନଟି ବହୁତ ଭଲ ଅଟେ। ବ୍ୟାପାରରେ ଲାଭ ଏବଂ ଚାକିରିରେ ପଦୋନ୍ନତି ହେବାର ସମ୍ଭାବନା ରହିଛି। ବାପାଙ୍କଠାରୁ ଲାଭ ହେବାର ସମ୍ଭାବନା ରହିଛି। ପରିବାରରେ ଆନନ୍ଦର ବାତାବରଣ ବନି ରହିବ। ନମ୍ବର 7, ତୁଳା। ବ୍ୟବସାୟିକ କ୍ଷେତ୍ରରେ ଲାଭ ହେବାର ସମ୍ଭାବନା ରହିଛି। ବ୍ୟାପାର ଓ ଚାକିରି କ୍ଷେତ୍ରରେ ସହକର୍ମୀଙ୍କ ପୂର୍ଣ୍ଣ ସହଯୋଗ ମିଳିବ ନାହିଁ। ଦୂରଯାତ୍ରା କିମ୍ବା କୌଣସି ଧାର୍ମିକ ସ୍ଥଳକୁ ଯିବାର ଆୟୋଜନ କରିପାରନ୍ତି। ଲେଖାଲେଖି କାମରେ ଏବଂ ବୌଦ୍ଧିକ କ୍ଷେତ୍ରରେ ଆଜି ଆପଣ ସକ୍ରିୟ ରହିବେ। ବିଦେଶରେ ସାଙ୍ଗସାଥି ଓ ସ୍ନେହୀଜନଙ୍କଠାରୁ କୌଣସି ସମାଚାର ପାଇ ଆନନ୍ଦିତ ହେବେ। ଶାରୀରିକ ଅସୁସ୍ଥତା ଅନୁଭବ ହେବ। ନମ୍ବର 8, ବିଛା। ଆଜି ଦିନଟି ଆପଣ ଶାନ୍ତିପୂର୍ବକ ଓ ସାବଧାନପୂର୍ବକ ବ୍ୟତୀତ କରନ୍ତୁ। ନୂଆ କାର୍ଯ୍ୟରେ ଅସଫଳତା ପ୍ରାପ୍ତ କରିବାର ଯୋଗ ରହିଛି। ସେଥିପାଇଁ ଆଜି କୌଣସି ବି ନୂଆ କାର୍ଯ୍ୟର ଆରମ୍ଭ କରନ୍ତୁ ନାହିଁ। କ୍ରୋଧ ଉପରେ ସଂଯମ ରକ୍ଷା କରନ୍ତୁ। ସରକାରଙ୍କ ବିରୋଧଠାରୁ ଦୂରେଇ ରୁହନ୍ତୁ। ଖର୍ଚ୍ଚର ପରିମାଣ ଅଧିକ ହେବା କାରଣରୁ ଆର୍ଥିକ ସଙ୍କଟ ଦେଖାଦେଇପାରେ। ନମ୍ବର 9, ଧନୁ। ଆଜିର ଦିନଟି ଆନନ୍ଦପୂର୍ବକ ରୂପେ କଟିବ। ମନୋରଞ୍ଜନ ପ୍ରସଙ୍ଗରୁ ଆପଣଙ୍କ ମନ ପ୍ରଫୁଲ୍ଲିତ ରହିବ। ବିପରୀତ ଲିଙ୍ଗୀୟ ବ୍ୟକ୍ତିଙ୍କ ସହବାସରୁ ଆପଣଙ୍କୁ ଆନନ୍ଦ ମିଳିବ। ସାଙ୍ଗମାନଙ୍କ ସହ ପ୍ରବାସ, ପର୍ଯ୍ୟଟନର ଆୟୋଜନ କରିପାରନ୍ତି। ଲେଖାଲେଖି କାର୍ଯ୍ୟ ପାଇଁ ଦିନଟି ବହୁ ଅନୁକୂଳ ଅଟେ। ନମ୍ବର 10, ମକର। ବ୍ୟାପାରର ଅଗ୍ରଗତି ପାଇଁ ଆଜିର ଦିନଟି ଲାଭଦାୟୀ ରହିବ। ବ୍ୟବସାୟରେ ଆପଣ ଆପଣଙ୍କ ଆୟୋଜନ ଅନୁସାରେ କାର୍ଯ୍ୟ କରିପାରିବେ। ଟଙ୍କା ନେଣଦେଣରେ ମଧ୍ୟ ସଫଳତା ମିଳିବ। ବ୍ୟାପାର ସମ୍ବନ୍ଧିତ କାର୍ଯ୍ୟରେ ବାଧା ଆସିବ। ସ୍ୱାସ୍ଥ୍ୟ ଭଲ ରହିବ। ଘରେ ସୁଖ ଶାନ୍ତିର ବାତାବରଣ ବନି ରହିବ। ସାଥୀ କର୍ମଚାରୀଙ୍କ ଠାରୁ ମଧ୍ୟ ସହଯୋଗ ମିଳିବ।
ନମ୍ବର 11, କୁମ୍ଭ। ଆପଣଙ୍କ ବାଣୀ ତଥା ବିଚାରରେ ଶୀଘ୍ର ପରିବର୍ତ୍ତନ ହେବ। ବୌଦ୍ଧିକ ଚର୍ଚ୍ଚାରେ ଆପଣ ଚଢ଼ିବେ। ଲେଖାଲେଖି କାର୍ଯ୍ୟରୁ ଆପଣଙ୍କୁ ଆନନ୍ଦ ମିଳିବ। ଆକସ୍ମିକ ଖର୍ଚ୍ଚର ସମ୍ଭାବନା ରହିଛି। ହଜମ କ୍ରିୟାରେ ବାଧା ସୃଷ୍ଟି ହେବ, ତେଣୁ ଆପଣ ଅସୁସ୍ଥ ଅନୁଭବ କରିପାରନ୍ତି। ନମ୍ବର 12, ମୀନ। ଆଜି ଆପଣଙ୍କଠାରେ ଉତ୍ସାହ ଓ ଫୁର୍ତ୍ତିରେ ଅଭାବ ଦେଖାଦେବ। ପରିଜନଙ୍କ ସହ ବାଦ ବିବାଦ କରନ୍ତୁ ନାହିଁ। ଶାରୀରିକ ତଥା ମାନସିକ ଅସୁସ୍ଥତାର ଅନୁଭବ ହେବ। କୌଣସି ଅପ୍ରିୟ ଘଟଣାକୁ ନେଇ ମନ ଖିନ୍ନ ହୋଇପାରେ। ଚାକିରି କ୍ଷେତ୍ରରେ ଚିନ୍ତା ଲାଗି ରହିବ।